जब तक सूरज चांद रहेगा, जय फूले जय भीम, जय सावित्री जय भीम, सारे बोले जय भीम, जय भीम। ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ଆମ୍ବେଦକରବାଦୀ, ଆମ୍ବେଦକର ପ୍ରେମୀ ମା ଭଉଣୀ, ଯୁବକ ସାଥୀ, ଛାତ୍ର ବନ୍ଧୁମାନେ ଏବଂ ବିଶେଷ କରି ନବରଙ୍ଗପୁର ସଦର ମହକୁମାର ସମସ୍ତ ସାହିରୁ ଆସିଥିବା SC, ST, OBC, minority ପୁଣି ଇକ୍ୱାଲିଟିରେ ବିଶ୍ୱାସ କରୁଥିବା ସମସ୍ତ ସାଧାରଣ ବର୍ଗର ଭାଇ ଏବଂ ଭଉଣୀମାନେ, ସମସ୍ତଙ୍କୁ ବାବା ସାହେବଙ୍କର 135ତମ ଜନ୍ମ ଜୟନ୍ତୀର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। କ୍ରାନ୍ତିକାରୀ ଜୟ ଭୀମ, ଜୟ ସମ୍ବିଧାନ, ଇନକଲାବ ଜିନ୍ଦାବାଦ। ଛାଡ଼ିଦେବେ 1990 ମସିହା କଥା। ଆଜି 2026 ମସିହାରେ ଆମେ ବାବା ସାହେବଙ୍କୁ କଣ ନ୍ୟାୟ ଦେଇପାରୁଛୁ? ଆଜି ମଧ୍ୟ ବାବା ସାହେବଙ୍କ ପରିଚୟକୁ ଲୁଚାଇବା ପାଇଁ ବାରମ୍ବାର ଅହରହ ପ୍ରୟାସ ଚାଲିଛି। ସେ ଯେକୌଣସି ରାଜନୈତିକ ଦଳ ହଉ, ସେ ଯେକୌଣସି ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ମାନେ ହୁଅନ୍ତୁ କିମ୍ବା ସମାଜର ବିଭିନ୍ନ ପ୍ରକାର ସମ୍ବିଧାନକୁ ବିରୋଧ କରୁଥିବା ସଂଗଠନ ମାନେ ହୁଅନ୍ତୁ, ସେମାନେ ବାରମ୍ବାର ବାବା ସାହେବଙ୍କର ପରିଚୟକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ଆରେ, ସିମ୍ବଲ ଅଫ ନଲେଜ ବୋଲି ଯାହାକୁ ସାରା ପୃଥିବୀ ବ୍ୟାଖ୍ୟା ଦେଇଛି, ତାକୁ ତମେ ଦଳିତ ନେତା ବୋଲି ସୀମିତ ରଖିଦେବ? How far, how dare to use the community who is telling that Baba Saheb is only leader of Dalit? Baba Saheb is symbol of knowledge globally, worldwide. He is not only for the Dalit, but he is for all the human being of the world. ଆପଣମାନେ ଭାବୁଛନ୍ତି କି ଭାରତ ରତ୍ନ ଦେଇଦେଲେ ବୋଲି ଆମର ବାବା ସାହେବ ପ୍ରତି ଆପଣମାନେ ଦୟା କରିଦେଲେ? ନାଇଁ, ଭାରତ ରତ୍ନ ପାଇବାର ଯୋଗ୍ୟ ବ୍ୟକ୍ତି ସେ ଥିଲେ। ସମ୍ବିଧାନ ଯେତେବେଳେ ପ୍ରଣୟନ ହେଲା, ଆପଣମାନେ ଚିନ୍ତା କରନ୍ତୁ, 1952 ମସିହାରେ ସେ ସମୟରେ ସବୁଠାରୁ ପ୍ରଭାବଶାଳୀ, ସବୁଠାରୁ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଥିଲେ ମୋର ବାବା ସାହେବ। ସେଥିପାଇଁ ଡ୍ରାଫ୍ଟିଂ କମିଟିର ଚେୟାରପର୍ସନ ହେଇପାରିଲେ ବାବା ସାହେବ। କାହାର ଦୟାର ପାତ୍ର ନାହିଁ। ଆଉ ଆଜି ମଧ୍ୟ ଏ ସମାଜ, ଏ 2026ର ଯୁବ ସମାଜ କହିବାକୁ ଚାହୁଁଛେ ଯେ ସମ୍ବିଧାନରେ ଆମେ ବିଶ୍ୱାସ କରୁଛୁ, ଆମେ ଇକ୍ୱାଲିଟିରେ ବିଶ୍ୱାସ କରୁଛୁ, ଆମେ ଅସ୍ପୃଶ୍ୟତାରେ ବିଶ୍ୱାସ କରୁନାହିଁ। ଆମେ ନିୟମ ଏବଂ କାନୁନରେ ଚାଲିବା ଲୋକ। ବାବା ସାହେବ ଯେଉଁ ପ୍ରକାର ଜୀବନ ସାରା ଅହିଂସାରେ ଚାଲିଥିଲେ, ଆମେ ଠିକ ସମାନ ଆଇନ ଅନୁସାରେ ଯାଇ ଆମର ସମାଜର ସମସ୍ତ ପ୍ରକାର ଆବଶ୍ୟକତା କିପରି ପୂର୍ଣ୍ଣ ହବ, ସେଥିପାଇଁ ଆମେ ଚେଷ୍ଟା
ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟଙ୍କ ଦ୍ୱାରା ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ରାଜ୍ୟପାଳ, ମହାମହିମ ରାଷ୍ଟ୍ରପତି ସମସ୍ତଙ୍କ ନିକଟରେ ଆମେ ଏଇ ଯେଉଁ ଦାବିପତ୍ର, ଆମର ଯେଉଁ ଛଅ ଦଫା ଦାବି ଅଛି, ଦାବିପତ୍ର ପଠାଇବା ପାଇଁ ଆମେ ଯୋଜନା କରୁଛୁ। ଆଉ ଦାବିପତ୍ର ଦେବା ପୂର୍ବରୁ ଖାଲି ପଢ଼ିକି ଶୁଣାଇବା ପାଇଁ ଚାହୁଁଛୁ ଯେ ଆମେ ଯେଉଁ ଦାବିପତ୍ର ନେଇଛୁ। ଏ ଦାବିରେ ଆମେ ଆଜି ଆପଣଙ୍କୁ ଏହି ଲିଖିତ ଦାବିପତ୍ର ମାଧ୍ୟମରେ ଜଣାଇବା କାରଣ ଏହିକି ଯେ 2014 ବର୍ଷ ବିଜେପି କେନ୍ଦ୍ରରେ ସରକାର ଆସିବା ଠାରୁ ବର୍ତ୍ତମାନ 2024 ବିଜେପି ଓଡ଼ିଶା ଶାସନ କ୍ଷମତାରେ ଆସିବା ପରେ ବା ଡବଲ ଇଞ୍ଜିନ ସରକାର ସମୟରେ ଆମ ଦେଶରେ, ରାଜ୍ୟରେ, ଜିଲ୍ଲା ମଧ୍ୟରେ ଓ ବ୍ଲକ ମଧ୍ୟରେ ଜାତି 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 ନାମରେ ଘୃଣା ହିଂସା ଓ ଧର୍ମ ଧର୍ମ ନାମରେ ଘୃଣା ହିଂସା, ତା ସହିତ ସାମ୍ବିଧାନିକ ମୌଳିକ ଅଧିକାର ଉପରେ ଅଧିକ ଆକ୍ରମଣ ବଢ଼ି ବଢ଼ି ଚାଲିଛି। ଆଦିବାସୀ ଓ ଦଳିତମାନଙ୍କର ଜଳ, ଜମି, ଜଙ୍ଗଲ ଅଧିକାର ଅଧିକ ସଂଖ୍ୟାରେ ଲୁଟ୍ ହେବାରେ ଲାଗିଛି। ସଂଖ୍ୟାଲଘୁ ମୁସଲମାନ ଏବଂ ଖ୍ରୀଷ୍ଟିଆନ ମାନଙ୍କର ସାମ୍ବିଧାନିକ ଅଧିକାର ଉପରେ ବାରମ୍ବାର ଆକ୍ରମଣ ହେଉଛି। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବ୍ୟକ୍ତିମାନଙ୍କ ମୃତ ଶରୀରକୁ ସମାଧି ଦେବା ଓ ଗିର୍ଜା ଗୃହରେ ପ୍ରାର୍ଥନା ସମୟରେ ସାମ୍ପ୍ରଦାୟିକବାଦୀ ସଂଘ ଗୁଡ଼ିକ ହିଂସାତ୍ମକ ଭାବରେ ଆକ୍ରମଣ କରୁଛନ୍ତି। ଖଣି ଖଦାନ ଓ ବିକାଶ ନାମରେ ଆଦିବାସୀମାନଙ୍କୁ ଜମି ଓ ଜଙ୍ଗଲରେ ଉଚ୍ଛେଦ କରାଯାଉଅଛି। ଜଙ୍ଗଲ ଅଧିକାର ଆଇନ ଓ 1996 ପେସା ଆଇନକୁ ବାରମ୍ବାର ଉଲ୍ଲଂଘନ କରାଯାଉଛି। ଭାରତୀୟ ସମ୍ବିଧାନର ଧାରା 25କୁ ଉଲ୍ଲଂଘନ କରି ବାରମ୍ବାର ଆଦିବାସୀ ବା ଖ୍ରୀଷ୍ଟ ଧର୍ମ ପରିବାର ଉପରେ ଆକ୍ରମଣ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଗୋ ସୁରକ୍ଷା ନାମରେ ଦଳିତ, ମୁସଲିମ ଗୋ ବ୍ୟବସାୟୀମାନଙ୍କ ଉପରେ, ଗୋ ସମ୍ପଦ ବ୍ୟବସାୟୀମାନଙ୍କ ଉପରେ ମଧ୍ୟ ହିଂସା ଓ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ନବରଙ୍ଗପୁର ଜିଲ୍ଲା ଏକ ପଞ୍ଚମ ଅନୁସୂଚିତ ଜିଲ୍ଲା ହୋଇଥିବା ବାଦେ ଆଜି ଯାଏ 1996 ପେସା ଆଇନର ନିୟମ ଗୁଡ଼ିକୁ ଲାଗୁ କରାଯାଇ ପାରୁନାହିଁ। ଜିଲ୍ଲା ମଧ୍ୟରେ ଶିକ୍ଷିତ ଯୁବକ ଯୁବତୀ ହଜାର ହଜାର ସଂଖ୍ୟାରେ ବେରୋଜଗାର ଭାବରେ ଅଛନ୍ତି, କିନ୍ତୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରକ୍ରିୟାରେ ଆଜି ଯାଏଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ମଧ୍ୟ ହୋଇପାରୁନାହିଁ। ସରକାରଙ୍କ ପକ୍ଷରୁ ଶିକ୍ଷାନୁଷ୍ଠାନ ଖୋଲିବା ବଦଳରେ ମଦ ଦୋକାନ, ମଦ ଭାଟି, ଗୋଟେ ମଦ ଦୋକାନ, ମଦ ଭାଟି ଖୋଲି ଖୋଲି ଚାଲିଛି। ମଦ ବନ୍ଦ ପାଇଁ ନାରୀ ସଂଘ ପକ୍ଷରୁ ଅଭିଯାନ ଚାଲିଥିଲେ ମଧ୍ୟ ସ୍ଥାନୀୟ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ସହଯୋଗ ମିଳିପାରୁନାହିଁ। ବର୍ତ୍ତମାନର ଡବଲ ଇଞ୍ଜିନ ବିଜେପି ସରକାର ଶାସନ ବା ସରକାର ସମୟରେ ବର୍ତ୍ତମାନ ଆଦିବାସୀ, ଦଳିତ, ପଛୁଆ ବର୍ଗ, ସଂଖ୍ୟାଲଘୁ, ଖ୍ରୀଷ୍ଟିଆନ ଓ ମୁସଲମାନ ସହ କୃଷକ, ଶ୍ରମିକ ଏବଂ ଛାତ୍ର ଯୁବକ ସମସ୍ତେ ନିର୍ଯାତିତ ଏବଂ ଅବହେଳିତ ଭାବରେ ରହିଅଛନ୍ତି। ୟୁଜିସି ଅଧିନିୟମ 2026 ଭଳି ଏସଟି, ଏସସି, ଓବିସି ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ନିମନ୍ତେ ଆସିଥିବା ନିୟମକୁ ମଧ୍ୟ ବର୍ତ୍ତମାନ ରଦ୍ଦ କରି ରଖାଯାଇଅଛି। ଏସଟି, ଏସସି ନିର୍ଯାତନା ଆଇନ ଓ ସଂରକ୍ଷଣ ସୁବିଧା ବିରୋଧରେ ମଧ୍ୟ ବାରମ୍ବାର ଆକ୍ରମଣ ବଢ଼ି ବଢ଼ି ଚାଲିଛି। ତେଣୁ ଏହି ଲିଖିତ ଦାବିପତ୍ର ମାଧ୍ୟମରେ ଆମ୍ଭେ ଆପଣଙ୍କୁ ବିନୀତ ନିବେଦନ ତଥା ଅନୁରୋଧ କରୁଅଛୁ ଯେ ଆପଣ ଆମର ଦାବି ଗୁଡ଼ିକୁ ଗୁରୁତ୍ୱ ଭାବରେ ବିଚାର କରି ଯଥାଶୀଘ୍ର ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବେ ବୋଲି ପଦକ୍ଷେପ ଗ୍ରହଣ କରିବେ ଏବଂ ଆମ ଏସଟି, ଏସସି, ଓବିସି ଏବଂ ମାଇନରିଟି ବା ମୂଳ ନିବାସୀମାନଙ୍କ ସାମ୍ବିଧାନିକ ଅଧିକାରର ସୁରକ୍ଷା ନିମନ୍ତେ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରାର୍ଥନା କରୁଅଛୁ। ଆମର ମୁଖ୍ୟ ଦାବି।